ହ୍ୟୁମାନଙ୍କୁ ମନେ ପକାଇ ସ୍ଟୁଡିଓରେ କାନ୍ଦୁଛନ୍ତି ପ୍ରେମାନନ୍ଦ। ହ୍ୟୁମାନ ଯିବା ପରେ ଆଉ ସଙ୍ଗୀତରେ ଲାଗୁନି ମନ। ମାଇକ୍ ଧରିଲେ ଖାଲି ହ୍ୟୁମାନ ଦେଖାଯାଉଛି ପ୍ରେମାନନ୍ଦଙ୍କୁ। ସ୍ଟୁଡିଓରେ ବସି କାନ୍ଦୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ନା ଗୀତ ଠିକ୍ରେ ଗାଇପାରୁଛନ୍ତି ନା ଭଲସେ କମ୍ପୋଜ କରିପାରୁଛନ୍ତି। ଖାଲି ହ୍ୟୁମାନ ହ୍ୟୁମାନ ହୋଇ ଆଖିରୁ ଧାର ଧାର ଲୁହ ବୁହାଉଛନ୍ତି ପ୍ରେମାନନ୍ଦ। ଆଉ କେଇଟା ଦିନ ପରେ ଆସିବ ନୂଆ ବର୍ଷ, ଆଉ ନୂଆ ବର୍ଷରେ ଦର୍ଶକମାନଙ୍କୁ ନୂଆ ନୂଆ ଗୀତ ଦେବା ପାଇଁ ଆଉ ପାଖରେ ନାହାନ୍ତି ହ୍ୟୁମାନ। ଏ ବର୍ଷର ଶେଷ ଗୀତ ଗାଇ ହ୍ୟୁମାନ କରିଥାନ୍ତେ ଦର୍ଶକଙ୍କୁ ବିଭୋର। ହେଲେ ଅଚାନକ ଏମିତି ଘଟିବ ବୋଲି ତାହା କେହି ଜାଣିନଥିଲେ। ସତେ ଯେପରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାହାର କଳା ନଜର ଲାଗିଯାଇଛି। ଖାଲି ଗୋଟେ ପରେ ଗୋଟେ କଳାକାରଙ୍କର ମୃତ୍ୟୁ ଘଟୁଛି, ଆଉ ଲାଗୁଛି ଯେମିତି ଓଲିଉଡ ଇଣ୍ଡଷ୍ଟ୍ରିରୁ ସବୁ ଭର୍ସାଟାଇଲ୍ ଆକ୍ଟର ସବୁ ପଦାରେ ପଡ଼ିଯିବେ। ହେଲେ କାହିଁକି ଏମିତି ସବୁ ଘଟୁଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କଲାଣି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ହ୍ୟୁମାନ ସାଗରଙ୍କୁ ତାଙ୍କ ଗୁରୁମାନେ ପ୍ରେମାନନ୍ଦ କେତେ ଭଲ ପାଆନ୍ତି ଆଉ କେତେ ଗାଇଡ୍ କରନ୍ତି। ହେଲେ ଆଜି କାହାକୁ ଗାଇଡ୍ କରିବାକୁ ସେ ପାଖରେ ନାହାନ୍ତି, ଆଉ ସବୁ କଥାକୁ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପ୍ରେମାନନ୍ଦ। ତେବେ ଦର୍ଶକ ବନ୍ଧୁ, ଆମେ ଏକଥା କହୁନୁ ଆଜ୍ଞା, ଏବଂ ଏପରି ଖବର ଏବେ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଲାଣି। ତେବେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।